ବାପା ମାଙ୍କ ପରେ ଭଉଣୀର ସବୁଠୁ ବଡ଼ ଆଶା ଆଉ ଭରସା ତାର ଭାଇ। ସେହିଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଉଦଳା ସରସ୍ବତୀ ମେଳାରେ। ଭିତରେ ଚାଲିଛି ମେଳା ଆଉ ବାହାରେ ଦୁଇ ପଇସା ରୋଜଗାର କରିବାକୁ ଜୀବନ ଲାଗୁଛି ବାଜିରେ। ଛତିଶଗଡ଼ରୁ ଆସିଥିବା ଏକ ପରିବାର ଖେଳ ଦେଖାଉଛନ୍ତି। ଏହି ଖେଳକୁ କିଏ କହେ ଦଉଡ଼ି ରାଣୀ ତ କିଏ କହେ ଦଉଡ଼ି କଳା। ହେଲେ ଏହି ଖେଳ ଦେଉଛି ଅନେକ ବାର୍ତ୍ତା। ଗୋଟିଏ ଦଉଡ଼ି ଉପରେ ଛୋଟ ଝିଅଟିଏ ବିଭିନ୍ନ ପ୍ରକାର ଖେଳ ଦେଖାଉଛି। ଗୀତର ତାଳେ ତାଳେ ଦଉଡ଼ି ଉପରେ ନିଜର କଳା ଦେଖାଉଛି। ମନରେ ଡର କି ଭୟ ନାହିଁ, କାହିଁକି ନା ତଳେ ଛିଡ଼ା ହୋଇଥିବା ତାର ଭାଇ ଉପରେ ରହିଛି ବିଶ୍ୱାସ ଓ ଭରସା। କେବେ ଭଉଣୀକୁ କିଛି କ୍ଷତି ପହଞ୍ଚାଇବାକୁ ଦେବ ନାହିଁ।
हमारे पीढ़ी से चलती आ रही है। ये पेट के लिए करते हैं, क्या करें हम भी। बहन के ऊपर भरोसा तभी तो चल रही है ऊपर में, भरोसा नहीं होता तो कहाँ से चल पाती वो। पेट के लिए तो करना ही पड़ेगा ही, ऐसे कैसे छूट जाएगा वो। भरोसा के सहारे ही चलते हैं।
ସେପଟେ ଏହି କଳା ଦେଖିବା ପାଇଁ କେତେବେଳେ କେମିତି କିଏ ଛିଡ଼ା ହେଉଛି ତ କିଏ ଦୁଇ ପଇସା ତଳେ ରଖାଯାଇଥିବା ଥାଳିରେ ଦେଇ ଚାଲିଯାଉଛି। ହେଲେ ଦଉଡ଼ି ଉପରେ କେତେବେଳେ ଖାଲି ପାଦରେ, ଥାଳି ଉପରେ ଆଉ କେତେବେଳେ ସାଇକେଲ ରିଙ୍ଗକୁ ବ୍ୟବହାର କରି ବିପଦପୂର୍ଣ୍ଣ ଖେଳ ଦେଖାଉଛି କୁନି ଝିଅଟି। ଆଉ ହାତରେ ଏକ ବଡ଼ ବାଉଁଶ ଧରି ଦେଖାଉଛି ସନ୍ତୁଳନର ଖେଳ।
पीढ़ी से चला आ रहा, दादी पुरखा से। ये बैलेंस में दिखाती है, बैलेंस से दिखाती है। इसके साथ लड़का नीचे चलता है, कहीं भी गिर उर जाएगा तो चप्पलें पकड़ लेता है। पेट के लिए दिखाते हैं।
ସବୁ ପରେ ଏହି ଖେଳକୁ ଜାବୁଡ଼ି ଧରି ପରିବାର ପ୍ରତିପୋଷଣ କରୁଥିବା ପରିବାର ସଦସ୍ୟ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଖେଳ ଦେଖାଇଥାନ୍ତି ଆଉ ଖେଳ ଆଳରେ ଦେଇଥାନ୍ତି ସମାଜକୁ ଅନେକ ବାର୍ତ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।